Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାର ନେଇକି ମୁଁ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ସମୟ ଆସିକି 9ଟା ବାଜିଲାଣି। ମୋର ନିତ୍ୟକର୍ମ ସାରିଲିଣି। ସକାଳୁ ବ୍ରେକଫାଷ୍ଟ କରିବି। ଆଜିର ବ୍ଲଗ୍ରେ ଦେଖନ୍ତୁ କ'ଣ ବ୍ରେକଫାଷ୍ଟ କରୁଛି। ମୁଁ ଆପଣଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ସକାଳୁ ବ୍ରେକଫାଷ୍ଟ କରିବି, ଉପମା କରିବି, ଚଟଣି କରିବି, ବୁଟ ଡାଲି ଟମାଟୋ ଚଟଣି, ଉପମା କରିବି। ଚାଲନ୍ତୁ କେମିତି କ'ଣ କରୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଜିର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, କଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଉପମା ଆଉ ଟମାଟୋ ବୁଟ ଚଟଣି କରିବି। ଦେଖନ୍ତୁ, ଏଇଟା ସୁଜି, ଏଇଟା ଉପମା କରିବି, ପ୍ଲେନ୍ ଉପମା କରିବି। ଆଉ ଚଟଣି ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ବୁଟ ଡାଲି ନେଇଛି, ଟମାଟୋ, ଏଠି ରସୁଣ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ। ଦେଖନ୍ତୁ କେମିତି ଚଟଣି କରୁଛି। ଏଇଠି ଟିକେ ଟମାଟୋ ପରିମାଣଟା ଟିକେ ଅଧିକା ଦେଇଛି। ଦେଖନ୍ତୁ, ଏଇଠି ଟମାଟୋ ବୁଟ ଡାଲି ଚଟଣି ଆଉ ଉପମା ଆଜିର ବ୍ରେକଫାଷ୍ଟ ଆଉ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଉପମା ପାଇଁ ଫୁଟଣ ପକାଇଲି, କଞ୍ଚା ଲଙ୍କା। ଦେଖନ୍ତୁ, ଏଇଠି ଚଟଣି ପାଇଁ ତେଲ, ଫୁଟଣ, କଞ୍ଚା ଲଙ୍କା, ବୁଟ ଡାଲି। ବୁଟ ଡାଲିଟା ଟିକେ ଭାଜିଦେବି। ଆଗ ଚଟଣି କରିଦେବି, ତାପରେ ଉପମା କରିବି। ତାପରେ ଭୃଷୁଙ୍ଗା ପତ୍ର ପକାଇବି। ବୁଟ ଡାଲି ଟିକେ ଭାଜି ହେଲା ପରେ, ବେଶୀ ଭାଜିବେନି, 2-3 ମିନିଟ୍ ଭାଜିଦେବେ। ତାପରେ ଭୃଷୁଙ୍ଗା ପତ୍ର ପକାଇବେ। ଆଉ ପିଆଜ ପଡ଼ିବ। ଏଇଭଳିଆ ଚଟଣି ଥରେ କରିକିରି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ବହୁତ ଟେଷ୍ଟ ଲାଗିବ। ଉପମା ସାଙ୍ଗରେ ହଉ, ରୁଟି ସାଙ୍ଗରେ ବି ଖାଇପାରିବି। ତାପରେ ଏଇଟା ରସୁଣ ପକାଇବି, ପିଆଜ ପରେ ରସୁଣ ପକାଇବି। ତେଲ, ଫୁଟଣ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଭୃଷୁଙ୍ଗା ପତ୍ର, ତାପରେ ରସୁଣ, ପିଆଜ ପଡ଼ିଲା। ୟା ଦେହରେ ଟିକେ ଏଇ ଚଟଣିରେ ଟମାଟୋ ପରିମାଣଟା ଟିକେ ଅଧିକା। ତାପରେ ଏଇଟା ଦେଖନ୍ତୁ, ଟମାଟୋ ପଡ଼ିଲା। ଏସବୁ ପଡ଼ି ମିକ୍ସ ହେଇକି ତାକୁ ଭଜା ହେବ। ତାପରେ ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଶୀତ ଦିନେ ଏ ବ୍ରେକଫାଷ୍ଟଟା ବହୁତ ଖାଇବାକୁ ଟେଷ୍ଟି, ବହୁତ ହେଲ୍ଦି ବ୍ରେକଫାଷ୍ଟ। ସବୁ ମିକ୍ସ କରିକି ତାକୁ 5 ମିନିଟ୍ ଖଣ୍ଡେ ଭାଜିବେ। ତାପରେ ଅଳ୍ପ ଟିକେ ଚିନି ତା ଦେହରେ ପକାଇବେ, ପୁରା ଅଳ୍ପ ଚିନି ପକାଇବେ। ଲୁଣ ବି ପକାଇଦେଲେ ତା ଦେହରେ ଟିକେ ସଫ୍ଟ ହେଇଯିବ ଟମାଟୋରେ। ତାପରେ ଏଇଟା ଟିକେ ଘୋଡ଼େଇ ଦେବି, ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖିବା ଚଟଣିଟା କେତେ ମିନିଟ୍, 5 ମିନିଟ୍ ହେଇଗଲାଣି, ଆମର ଭଜା ହେଇଗଲାଣି, ହେଇଯାଇଛି।
ବୁଟ ଡାଲି, ଟମାଟୋ, ପିଆଜ, ରସୁଣ, ଭୃଷୁଙ୍ଗା ପତ୍ର ସବୁ ଯାକ ମିକ୍ସ ହେଇକି ଭଜା ହେଇଛି। ଏଇଟା ଟିକେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା। ଗୋଟେ ଥାଳିରେ ତାକୁ ଥଣ୍ଡା କରିଦେବା। ତାପରେ ତାକୁ ମିକ୍ସିଂ ଜାର୍ରେ ପକାଇକି ତାପରେ ଛୁଙ୍କ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ହେଲା। ଦେଖନ୍ତୁ, ଏଇଟା ଉପମା ପାଇଁ ମୁଁ ଘିଅ ପକାଇଛି। ଘିଅରେ ଉପମା କରିବି। ଆପଣ କ'ଣ ପକାନ୍ତୁ ନ ପକାନ୍ତୁ, ଘିଅ, କଞ୍ଚା ଲଙ୍କା, ଦେଖନ୍ତୁ, ଏ ଉପମା ଘିଅରେ କରିବି। ପ୍ଲେନ୍ ଉପମା, କିନ୍ତୁ ଘିଅରେ କରିବି, କୌଣସି ଭେଜିଟେବୁଲ୍ ପଡ଼ିବନି। ଘିଅ, କଞ୍ଚା ଲଙ୍କା, ଜିରା, ବିରି ଡାଲି, ଭୃଷୁଙ୍ଗା ପତ୍ର। ଏ ଦେଖନ୍ତୁ, ବିରି ଡାଲି ପକେଇଲି। ବିରି ଡାଲିଟା ଭାଜିବା ପାଇଁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା ବିରି ଡାଲି। ତାପରେ ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ବିରି ଡାଲିଟା ଯେତେ ଲାଲ କରି ଟିକେ ଭାଜିବେ, ତା ବାସ୍ନା ବାହାରିବ। ଘିଅରେ ବିରି ଡାଲି ଯେତେ ଲାଲ କରି ଭାଜିବେ, ଟିକେ ବାସ୍ନା ବାହାରିବ। ତାପରେ ଭୃଷୁଙ୍ଗା ପତ୍ର, ତାପରେ ପାଣି ଦେଇଦେବା। ଏଇଟା ପ୍ଲେନ୍ ଉପମା, ବହୁତ ଟେଷ୍ଟି। ତା ସାଙ୍ଗରେ ଚଟଣି ବହୁତ ଟେଷ୍ଟି ଲାଗେ। ତାପରେ ଲୁଣ ପକାଇଲି ସ୍ୱାଦ ଅନୁସାରେ। ତା ଦେହରେ ଲୁଣ, ଅଳ୍ପ ସ୍ଲାଇଟ୍ ହଳଦୀ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଘିଅରେ କରିବେ ଉପମାଟା। ତାପରେ ଅଳ୍ପ ଟିକିଏ ଚିନି, ବହୁତ ପକାଇବେ ନା, ଅଳ୍ପ ଚିନି ପକାଇବେ। ଦେଖନ୍ତୁ, ଏଥିରେ ମୁଁ ଭୁଲି ଯାଇଛି ମଟର ଛୁଇଁ ପକାଇବାକୁ। ଏଥିରେ ମଟର ଛୁଇଁ ପକାଇବି। ଅନ୍ୟ କିଛି ଭେଜିଟେବୁଲ୍ ପଡ଼ିବନି, କେବଳ ମଟର ଛୁଇଁ। ଘୋଡ଼େଇ ଦିଏ, 2 ମିନିଟ୍ ପରେ ଦେଖିବା। ଆଉ ଦେଖନ୍ତୁ, ଏଇଟା ଚଟଣି ପାଇଁ ଥଣ୍ଡା ହେଲା। ବୁଟ ଡାଲି, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଯେଉଁଟା ଭଜା ହେଇଛି, ଏଇଟା ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଆକୁ ମିକ୍ସିଂ ଜାର୍ରେ ବଟା ହେବ, ତାପରେ ଛୁଙ୍କ ହେବ। ଚାଲନ୍ତୁ କରିବେ କେମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ପାଣି ଫୁଟିଗଲାଣି। ଉପମା ଗୋଳେଇ ଦେଉଛି। ଏ ଉପମା ଟିକେ ପାଣିଆ ହେବ, ତା ସାଙ୍ଗରେ ସେ ଚଟଣିଟା ବହୁତ ଟେଷ୍ଟ ଲାଗିବ। ଆପଣ ଏଇଭଳିଆ ଥରେ ରେସିପି କରିକିରି ଘିଅରେ ଉପମା କରିବେ ଆଉ ଟମାଟୋ ପରିମାଣ ଅଧିକା ଦେଇକିରି ବୁଟ ଡାଲି କରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରେସିପିଟା ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖିବା ଫ୍ରେଣ୍ଡସ୍, ଉପମା କେତେ ହେଲାଣି। ହଁ, ଉପମା ପୁରା ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ଉପମା ହେଇଗଲାଣି। ବୁଟ ଡାଲି, ଟମାଟୋ ସେଇଟା ମିକ୍ସିଂ ଜାର୍ରେ ପଡ଼ି ଛୁଙ୍କ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଉପମା ହେଇଗଲାଣି। ଚଟଣି ମିକ୍ସିଂ ଜାର୍ରେ ପକାଇଛି। ଛୁଙ୍କ ମୁଁ ଏଇନେ ସାଙ୍ଗେ ସାଙ୍ଗେ ଦେଇଛି, ସୋରିଷ, ଭୃଷୁଙ୍ଗା ପତ୍ର। ଆପଣ ଏଇଟା ଛୁଙ୍କଟା ଅପସନାଲ୍, ଆପଣ ଦେଲେ ଦେବେ, ନଦେଲେ ଚଳିବ। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଟମାଟୋ ବୁଟ ଚଟଣି ଆଉ ଘିଅରେ ତିଆରି ଉପମା ଥରେ ଘରେ ଟ୍ରାଏ କରିକିରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ବ୍ଲଗ୍ର ଆଜିର ରେସିପିଟା ଆପଣଙ୍କୁ ଦେଖେଇଲି, ଉପମା, ଟମାଟୋ ବୁଟ ଡାଲି ଚଟଣି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତା ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ।
ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।